ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ୟୁନିକ୍ ଭିଡ଼ିଓକୁ ଆପଣଙ୍କୁ ଗୋଟେ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ବାଘମାରି।
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ହଟକେଶ୍ୱର ମନ୍ଦିର ପାଖରେ।
ଶିବ ମୋର
ଅଟ୍ରି ଉଷ୍ମ ବାଘମାରି ଗ୍ରାମରେ ଅବସ୍ଥିତ।
ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ଅଟ୍ରି ଉଷ୍ମ ପ୍ରସ୍ରବଣ କେନ୍ଦ୍ର ବାଘମାରି ଗ୍ରାମରେ ଅବସ୍ଥିତ। ଏହା କୁଆକୁଣ୍ଡ ନାମରେ ପରିଚିତ। ଏଠାରେ ଥିବା ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଅଛି।
ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଖୋଜା।
ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରଙ୍କୁ ମୋର ନମସ୍କାର, ମୋର ନମସ୍କାର। ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରଙ୍କୁ ମୋର ନମସ୍କାର। ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର, ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର। ସେତିକି ଥିଲେ ନଥିବ, ସେତିକି ଥିଲେ ନଥିବ କିଛି ଝଡ଼ ଝଞ୍ଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର।
ମୁଁ ବର୍ତ୍ତମାନ ମନ୍ଦିର ପରିସରରେ ଅଛି। ଆସନ୍ତୁ, ବର୍ତ୍ତମାନ ଯିବା, ମନ୍ଦିରର ଯିଏ ପୂଜକ ଯିଏ ଅଛନ୍ତି ତାଙ୍କ ସହିତ କିଛି କଥାବାର୍ତ୍ତା ହବ। ଭାଇନା, ପ୍ରଣାମ। ଆପଣଙ୍କ ନାଁ ଟିକେ, କିଛି ମନ୍ଦିର ବିଷୟରେ କିଛି ଆପଣ ଟିକେ କୁହନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା। ମୁଁ ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ପ୍ରଭୁଙ୍କର ନାମ ହଟକେଶ୍ୱର ମହାଦେବ କାହିଁକି ନା ହାଟକ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣର ଈଶ୍ୱର ହେଇଥିବା ହେତୁ ପ୍ରଭୁଙ୍କ ନାଁ ହାଟକେଶ୍ୱର ମହାଦେବ ନାମରେ ଅଭିହିତ କରାଯାଇଛି। ଅନେକ ଐତିହାସିକ ମାନେ ମତ ଦିଅନ୍ତି ଯେ ପ୍ରଭୁ ଗଙ୍ଗ ଡାଇନାଷ୍ଟି, ଗଙ୍ଗବଂଶୀୟ ରାଜା ଏ ମନ୍ଦିର ତିଆରି କରିଛନ୍ତି। ଏ ମନ୍ଦିର ସହିତ ପୁରୀ ମନ୍ଦିରର ସମ୍ପର୍କ ରହିଛି, କାରଣ ଆମର ପ୍ରଥମେ ରାତି 4ଟା ବେଳୁ ଯେତେବେଳେ ପାଳିଆ ସେବକମାନେ ପ୍ରଥମେ ଯାଇ ଦ୍ୱାରଫିଟା ଠାକୁରଙ୍କର କରି ପାଣି ଲାଗି କରନ୍ତି, ପ୍ରଥମେ ଗଜପତି ମହାରାଜାଙ୍କ ନାମରେ ପାଣି ଲାଗି ଆଗ କରନ୍ତି, ତାପରେ ଯେଉଁ ଯଜମାନଙ୍କ ନାଁରେ କରନ୍ତି। କାହିଁକି ନା ଯେହେତୁ ଗଜପତି ମହାରାଜାଙ୍କର ମନ୍ଦିର ହେଇଥିବା ହେତୁ ଆଗ ଗଜପତି ମହାରାଜାଙ୍କ ନାମରେ ପାଣି ଗରାଟିଏ ଦିଆଯାଇଥାଏ। ଏହାର ମକର ସଂକ୍ରାନ୍ତି ସବୁଠୁ ବଡ଼ ପର୍ବ। 12 ମାସରେ ପୁରୀରେ ଯେମିତି 13 ପର୍ବ, ସେମିତି ଏଠାରେ ବି 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଏବେ ତ ଆପଣ ଦେଖିଲେ ଚନ୍ଦନ ଯାତ୍ରା ପ୍ରଭୁଙ୍କର କେମିତି ପାଳିତ ହେଇଯାଉଥାଏ, କାହିଁକିନା ଅତ୍ୟଧିକ ଗରମ ହେତୁ ପ୍ରଭୁଙ୍କୁ ଚନ୍ଦନ ଲେପନ କରି ଆମର ଚନ୍ଦନ କୁଣ୍ଡରେ ପ୍ରଭୁ ସ୍ନାନ କରି ବି ହେଲା ଆମର ଆଳତି ହେଲା। ଏବଂ ଚନ୍ଦନ ଯାତ୍ରା ମଧ୍ୟ ଆମର 22 ଦିନ ପରେ ଅକ୍ଷି ତୃତୀୟାରୁ ଆରମ୍ଭ ହୋଇ 22 ଦିନ ଯେଉଁଦିନ ହେବ ଚନ୍ଦନ ଯାତ୍ରା ସେଦିନ ଅନୁଷ୍ଠିତ ହେବ। ପ୍ରଭୁଙ୍କ ନାଁ ହଟକେଶ୍ୱର ମହାଦେବ କାହିଁ ହେଇଛି ନା, ଆମର ଏପଟେ ଆମର ତାରକାସୁର ନାମରେ ଗୋଟେ ଅସୁର ସ୍ୱର୍ଗପୁରରେ ଅତି ଉତ୍ପାତ କରୁଥିବା ହେତୁ ତାଙ୍କୁ କେମିତି ମରାଯିବ ବୋଲି ସମସ୍ତ ଦେବତାମାନେ ଚିନ୍ତା କଲେ। ସେଥିରେ କଥା ହେଲା ଯେ ଶିବଙ୍କ ଠାରୁ ଯେଉଁ ସନ୍ତାନ ଜାତ ହେବ, ସେଇ ସନ୍ତାନଟି ତାରକାସୁରକୁ ବଧ କରିବ। ତେଣୁ ଶିବ ସେତେବେଳେ ହଟ୍ ଯୋଗରେ ବସିଥାନ୍ତି। ସତୀଙ୍କୁ ହରାଇ ଶିବ ଏଇ ଜାଗାରେ ହଟ୍ ଯୋଗରେ ବସିଥିବା ହେତୁ ପ୍ରଭୁଙ୍କ ନାଁ ହାଟକେଶ୍ୱର ନାମରେ ଅଭିହିତ କରାଯାଇଥାଏ। ଏବଂ ଯେତେବେଳେ ଏଠି ହଟ୍ ଯୋଗରେ ବସିଛନ୍ତି, ଆଉ ସବୁ ଦେବତାମାନେ ରତି ଏବଂ କନ୍ଦର୍ପଙ୍କୁ ପଠାଇଲେ ପ୍ରଭୁଙ୍କର ଧ୍ୟାନ ଭଗ୍ନ କରିବା ପାଇଁ। ଏବଂ ଯେତେବେଳେ ସେ ଅନତି ଦୂରରେ କାଇଁଚିକା ପୋଖରୀ ଅଛି, ସେଇଠାରୁ ପ୍ରଭୁ ରହି ଗୋଟେ କାମଶର ପ୍ରଭୁଙ୍କ ଛାତିକୁ ନିକ୍ଷେପ କଲେ। ଏବଂ କାମଶର ନିକ୍ଷେପ କରିବା ପରେ ଅକାଳରେ କୋଇଲି ବୋବେଇଲା ଏବଂ ମନ୍ଦ ପବନ ବହିଲା। ଶିବ ଜାଣିପାରିଲେ ଯେ ମୋ ଯୋଗ କିଏ ଜଣେ ନଷ୍ଟ କରୁଛି। ତେଣୁ ଯେତେବେଳେ ସେ ତୃତୀୟ ନୟନ କାଢ଼ି ଅନେଇ ଦିଅନ୍ତି, କନ୍ଦର୍ପ ନିଜେ ଜଳିଗଲେ, ଭସ୍ମୀଭୂତ ହୋଇଗଲେ। ସେଠି ଆମର ବି ଏଇ ଅନତି ଦୂରରେ ରତି କାମଦେବୀ ମନ୍ଦିର ଅଛି ଅଟ୍ରିଠାରେ। ସେଇଦିନ ତାପରେ ଏଠୁ ଶିବ ପାର୍ବତୀ ବିବାହ ହୋଇଛନ୍ତି। ସେଥିରୁ କାର୍ତ୍ତିକେୟ ଜନ୍ମ ହେଉଛନ୍ତି। କାର୍ତ୍ତିକେୟ ତାରକାସୁରକୁ ମାରିଛନ୍ତି। ସେ ଏଇ ହେଉଛି ପ୍ରଭୁଙ୍କର। ଏଇ ଅନତି ଦୂରରେ ଆମ ଯୋଉ ଅଛି ଅଟ୍ରି ଉଷ୍ଣ ପ୍ରସବଣ, ସେଇଠାରେ କାମ ଦହନ ହେଇଥିବା ହେତୁ, କନ୍ଦର୍ପ ଜଳିଯିବା ହେତୁ ସେଇଦିନ ଠାରୁ ତାକୁ କାମ ଦହନ କୁଣ୍ଡ ନାମରେ କରାଗଲା। ଏବେ ଅପଭ୍ରଂଶ ହୋଇ କୁଆକୁଣ୍ଡ ନାମରେ ସେ ଅଛି। ଓଡ଼ିଶା ସରକାରଙ୍କର ତରଫରୁ ଅଟ୍ରି ଉତ୍ସବ ପ୍ରଶମନ ନାମରେ ସାରା ଇଣ୍ଡିଆ, ସାରା ଓଡ଼ିଶାରେ ଏହା ପରିଚିତ।
ଧନ୍ୟବାଦ।
ସୋମବାର ମତେ ତ ସବୁ ରାତି ଲାଗଇ ଜାଗର, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର।
ଆଣିଛି କ୍ଷୀର ବେଲପତର, ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟିକି ଗୋଟି 108ଟି ଦେଉଛି ନିଅ ହର। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନା କର।
ଏ ଯେ ଦେଖୁଛନ୍ତି ହଟକେଶ୍ୱର ମନ୍ଦିର, ତାର ଏମାନେ ସବୁ ପାର୍ଶ୍ୱ ଦେବତା ନାମରେ ଅଛନ୍ତି। ପ୍ରଥମେ ବେଢ଼ା ପାଖକୁ ଆସିଲା ବେଳେ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଅଷ୍ଟଭୁଜା ଦୁର୍ଗା। ତା ପାଖରେ ଲାଗିକରି ରହିଛନ୍ତି ବନଦୁର୍ଗା ଏବଂ ନୃସିଂହ ମନ୍ଦିର ଏବଂ ମା ସନ୍ତୋଷୀ ମନ୍ଦିର। ତାପରେ ଅଛନ୍ତି ପଞ୍ଚଦେବତା ଏବଂ ପଛପଟେ ଏହାର ଚଣ୍ଡେଶ୍ୱର ଏବଂ ପାତାଳେଶ୍ୱର, ଅନତି ଦୂରରେ ଶନି ମନ୍ଦିର ଏବଂ ଏଠାରେ ହନୁମାନ ମନ୍ଦିର ଏବଂ କାର୍ତ୍ତିକେୟ ଏବଂ ଗଣେଶ, ପଛପଟେ ମା ପାର୍ବତୀ ଅବିକଳ।
ଖୋର୍ଦ୍ଧା ଜାତୀୟ ରାଜପଥରୁ 15 କିଲୋମିଟର ଦୂରରେ ବାଘମାରି ଗ୍ରାମ ଅବସ୍ଥିତ। ସେଠୁ 1 କିଲୋମିଟର ଦୂରକୁ ଆସିଲେ ଦକ୍ଷିଣକୁ ଆପଣ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କର ପୀଠ ପାଇପାରିବେ। ତଥାପି ମୁଁ ମୋ ଡିସ୍କ୍ରିପସନରେ ଆପଣଙ୍କର ଗୁଗୁଲ ମ୍ୟାପ୍ ଲିଙ୍କ ପଠାଇ ପାରିବି। ଆପଣମାନେ ଏହି ଜାଗାକୁ ଆସିଲେ ଏହା ଛଡ଼ା ନିକଟରେ ଥିବା ପର୍ଯ୍ୟଟନସ୍ଥଳୀ ଯେମିତିକି ଜରିପୁର ହନୁମାନ ମନ୍ଦିର, ସତ୍ୟପୀର, ରାମଚଣ୍ଡୀ, ଏପଟେ ବାଙ୍କି ଚର୍ଚ୍ଚିକା ଆପଣ ନିଶ୍ଚିନ୍ତ ପାଇପାରିବେ। ଏପଟେ ବି ବୁଲିକି ଯାଇପାରିବେ। ୟୁନିକ୍ ଭିଡ଼ିଓସର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।